ବିଘ୍ନରାଜ ଶ୍ରୀ ଗଣେଶଙ୍କର ଭସାଣି ଉତ୍ସବ ସମାହିତ। ବାଲିଚନ୍ଦ୍ରପୁର ନିକଟ ସାହସପୁର ଗ୍ରାମର ଷ୍ଟାର କ୍ଲବ ଆନୁକୂଲ୍ୟରେ ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇ ଗତକାଲି ରାତ୍ରରେ ଭସାଣି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଦିବସମାନଙ୍କରେ ସନ୍ଧ୍ୟା ସମୟରେ ମାଷ୍ଟର ଭିକାରୀ ଦାସଙ୍କ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ ସହିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତକାଲି ସକାଳେ ନିୟମ ଅନୁଯାୟୀ ପୂଜା ଆରାଧନା କରାଯାଇ ଶ୍ରୀ ଗଣେଶଙ୍କ ପୂଜା କରାଯାଇଥିଲା। ସନ୍ଧ୍ୟା ସମୟରେ ଶ୍ରୀ ଗଣେଶଙ୍କ ଶ୍ରୀ ବିଗ୍ରହଙ୍କୁ ଶୋଭାଯାତ୍ରାରେ ନିଆଯାଇ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଷ୍ଟାର କ୍ଲବ ପକ୍ଷରୁ ରବି ନାରାୟଣ ସାମଲ, ସର୍ବେଶ୍ୱର ସାମଲ, ବାବୁ ଖୁଣ୍ଟିଆ, ଶିବୁ ଖୁଣ୍ଟିଆ, ଶେଖର ନାୟକ, ସାଇ ଶୁଭମ ସାମଲ, ମନୋରଞ୍ଜନ ଖୁଣ୍ଟିଆ, ଜୀବନ ସିଂ, ସୂର୍ଯ୍ୟକାନ୍ତ ଓଝା, ସତ୍ୟଜିତ ସାମଲ, ଜ୍ୟୋତିରଞ୍ଜନ ପୃଷ୍ଟି, ବଣ୍ଡି ଜାଗା, ବାବୁ କାହ୍ନୁ, ନବା ସୁମନ୍ତ, ବଳିଆ କୁନିଆ, ବୟା ଗଗନ ତଥା ଷ୍ଟାର କ୍ଲବର ସଦସ୍ୟମାନେ ଏହି ଭସାଣି ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ତିନିଦିନିଆ ପୂଜା ଉତ୍ସବକୁ ସମ୍ପାଦନ କରିଥିଲେ ପୂଜକ ଅରୁଣ କୁମାର ପଣ୍ଡା। ସେହିପରି ଭାବେ ବାଲିଚନ୍ଦ୍ରପୁର ଗ୍ରାମର ଶାନ୍ତି ଶିକ୍ଷାନୁଷ୍ଠାନ ପକ୍ଷରୁ ମିହିର କୁମାର ପରିଡ଼ାଙ୍କ ପରିଚାଳନାରେ ଶ୍ରୀ ଗଣେଶଙ୍କ ଭସାଣି ଉତ୍ସବ ସମାହିତ ହୋଇଛି। ସେହିପରି ଅନୁରୂପ ଭାବେ ବାଲିଚନ୍ଦ୍ରପୁର ସେଠୀ ସାହି ଗ୍ରାମରେ ବିଘ୍ନରାଜ ଶ୍ରୀ ଗଣେଶଙ୍କ ତିନିଦିନିଆ ପୂଜା ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିଦିନ ସନ୍ଧ୍ୟାରେ ପୂଜା ମଣ୍ଡପ ସମ୍ମୁଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଗତକାଲି ସନ୍ଧ୍ୟାରେ ଉକ୍ତ କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ସନ୍ଧ୍ୟାରେ ଶ୍ରୀଗଣେଶଙ୍କ ଶ୍ରୀ ବିଗ୍ରହଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ଶ୍ରୀଗଣେଶଙ୍କ ଶ୍ରୀ ବିଗ୍ରହଙ୍କୁ ନିଆଯାଇ ପଟ୍ଟାମୁଣ୍ଡାଇ କେନାଲରେ ବିସର୍ଜନ କରାଯାଇଥିଲା। ଏହାକୁ ଭସାଣି ଉତ୍ସବକୁ ସୁଦର୍ଶନ ସେଠୀ, ରୂପାଲି ସେଠୀ, ନିଶିକାନ୍ତ ସେଠୀ, ଦେବଦତ୍ତ ସେଠୀ, ପ୍ରଶାନ୍ତ ସେଠୀ, ପ୍ରମୋଦ ସେଠୀ, ନିର୍ମଳ ସେଠୀ, ପ୍ରିୟଦର୍ଶିନୀ ସେଠୀ, ଶୁଭଦର୍ଶିନୀ ସେଠୀ, ନୀଲକ୍ରମ ସେଠୀ, ସଞ୍ଜୟ ସେଠୀ, ବେବିନା ସେଠୀ, ସ୍ନେହା ପ୍ରିୟଦର୍ଶିନୀ ସେଠୀ, ଚିତ୍ତରଞ୍ଜନ ସେଠୀ, ଜ୍ଞାନରଞ୍ଜନ ସେଠୀ ସମ୍ପାଦନ କରାଇଥିଲେ। ଏହି ତିନିଦିନିଆ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ ପୂଜକ କାର୍ତ୍ତିକ ଚନ୍ଦ୍ର ଦାସ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.